Hello friends, welcome back to our new video. ତ ରେଲୱେ NTPC ନିଯୁକ୍ତିଟେ ଆସିଯାଇଛେ, ଯେନ୍ଟାକି ଅଛେ ଇଣ୍ଡିଆନ୍ ରେଲୱେଜ୍ ତରଫନୁ। ଯଦି ଆପଣମାନେ ବା ଗ୍ରାଜୁଏସନ୍ ପାସ୍ କରିଛନ୍, ତାହେଲେ ଆପଣକେ ପରମାନେଣ୍ଟ ଜବ୍ଟା ମିଳିପାରବା। ଆପଣ ଚିନ୍ତା ନାଇଁ କରୁନ୍। ଯଦି ଆପଣ ପୁଅ ହୁଅନ୍ କି ଝିଅ, ଆପଣ ଇନା ଆବେଦନ କରିପାରିବେ। ଇନା ଟୋଟାଲ୍ 8113ଟା ଟୋଟାଲ୍ ପୋଷ୍ଟ ଆସିଛେ। ତ ମୁଇଁ ଟୋଟାଲ୍ ପୋଷ୍ଟରେ କାଣା କାଣା ଅଛେ, ଯେନ୍ତାକି ଆପଣଙ୍କର ଏଜ୍ ଲିମିଟ୍, ଆପଣଙ୍କର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ମାନେ କାଣା ରହିଛେ, ଭ୍ୟାକେନ୍ସି ଡିଟେଲ୍ସ କାଣା ରହିଛେ, ତାପରେ ଆଉ କାଣା age limit, educational qualification, examination fees, କେନ୍ତା କରି ଆପଣ ଆବେଦନ କରିବେ, ମୁଁ ପୁରା ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଆପଣକେ ଜଣେଇଦେମି। ତ ସେଥିଲାଗି ଫ୍ରେଣ୍ଡସ୍, ଭିଡ଼ିଓକେ ବିନା ସ୍କିପ୍ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖୁନ୍। ଯଦି ଆମର ଚ୍ୟାନେଲ୍ରେ ନୂଆ ଅଛନ୍, ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ପାଖରେ ଥିବା ବେଲ୍ ଆଇକନ୍କେ ଅଲ୍ରେ କ୍ଲିକ୍ କରୁନ୍, ଯେନ୍ ଦ୍ୱାରା କି ଆମେ ଯେନ୍ ଟାଇମ୍ନେ ବି ଆମର ଚ୍ୟାନେଲ୍ରେ ଭିଡ଼ିଓ ଅପଲୋଡ଼ କର୍ମୁ, ଆପଣଙ୍କର ପାଖକେ ସବକର୍ନୁ ଆଗ ନୋଟିଫିକେସନ୍ଟା ପହଞ୍ଚିଯିବ। ତ ଚାଲୁନ୍ ଫ୍ରେଣ୍ଡ, ସମୟକେ ୱେଷ୍ଟ ନାଇଁ କରି କରି ଆମେ ଆଗକେ ବଢ଼ମା ଆଉ କାଣା ରହିଛେ ଇ ରେଲୱେ ନିଯୁକ୍ତିଟେ ନା ପୁରା ସମ୍ପୂର୍ଣ୍ଣ ଡିଟେଲ୍ସ ନା ଜାଣମା। ତ ଚାଲୁନ୍, କାଣା ରହିଛେ, ଆପଣମାନେ ଏଇ PDF ଦେଖିପାରୁଥିବେ। ମୁଁ ଯେନ୍ଟା ଓପନ୍ କରିଛେଁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଆସିଛେ, Ministry of Railway, Railway Recruitment Board ତରଫରୁ ଆସିଛେ, ଯେନ୍ଟାକି RRB ରହିଛେ। ଠିକ୍ ଅଛେ। ତ ଏଇଟା ସେଣ୍ଟ୍ରାଲାଇଜଡ ଏମ୍ପ୍ଲୟମେଣ୍ଟ ନୋଟିସଟେ। ଇନା ପୁରା ଡିଟେଲ୍ସ ଲେଖା ହେଇଛେ, ଆପଣମାନେ ଇନା ଦେଖନ୍, ପଢ଼ିପାରିବେ, ଯେନ୍ଟାକି ଇମ୍ପୋର୍ଟାଣ୍ଟ ଡେଟ୍ସ ମାନେ ଅଛେ। ମୁଁ ଟିକେ ଜୁମ୍ କରିଦେଉଛେ, ଆପଣଙ୍କୁ ଯଦି କ୍ଲିଅର୍ ନେଇ ଦିଶବାର, ଇନେ ଆପଣ ଭଲ ଭାବରେ ଦେଖିପାରିବେ। ଇନା ଦେଖିପାରିବେ, ଆପଣଙ୍କର ଇନା ଇମ୍ପୋର୍ଟାଣ୍ଟ ଡେଟ୍ସ ମାନେ ଦେଇଛେ, details of vacancy at a glance ଦେଇଛେ। ତାପରେ ଆଉ ଦେଇଛେ କାଣା, ଜେନେରାଲ ଇନଷ୍ଟ୍ରକ୍ସନ୍ ଦେଇଛେ, ଭ୍ୟାକେନ୍ସିଜ୍ ଦେଇଛେ, ଏଜ୍ ଲିମିଟ୍ ଦେଇଛେ, ନ୍ୟାସନାଲିଟି ଅର୍ ସିଟିଜେନସିପ୍ ଦେଇଛେ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଇଛେ। ତ ମୁଇଁ ସବୁ କିଛି ପଢ଼ିକରି ଆପଣଙ୍କ ଟାଇମ୍ ୱେଷ୍ଟ ନାଇଁ କରେ। ଆଉ ମୁଇଁ ଆପଣକେ ଖାଲି ଇମ୍ପୋର୍ଟାଣ୍ଟ ଜିନିଷ୍ ମାନେ କହେମି ଆଉ ସେଟା ହିଁ ଆପଣକେ କାମ ଦେବା। ତ ଆପଣ ଦେଖିପାରୁଥିବେ, ଯେନ୍ଟାକି ୱେବସାଇଟ୍ ନେ ଡେଟ୍ ଅଫ୍ ପବ୍ଲିକେସନ୍ ହେଇଥିଲା କେବେ ନା 13 ସେପ୍ଟେମ୍ବର 2024 ନେ ପବ୍ଲିକେସନ୍ ହେଇଥିଲା। ଅନଲାଇନ୍ ରେଜିଷ୍ଟ୍ରେସନ୍ ଆରମ୍ଭ ହେଇସାରିଲାନେ, ଯେନ୍ଟାକି 14 ତାରିଖନୁ ଆରମ୍ଭ ହୋଇସାରିଛେ। Closing of online registration application କେବେ ହେବା? 13 ଅକ୍ଟୋବର 2024 12 ବଜା ଆଗରୁ ସରିଯିବା। ତ ଆପଣ ତାରପରେ ଆଉ ଅନଲାଇନ୍ ରେଜିଷ୍ଟ୍ରେସନ୍ ନାଇଁ କରିପାରନ୍। ତାପରେ ଫିସ୍ ପେମେଣ୍ଟ କ୍ଲୋଜିଂ ଡେଟ୍ ବି 13 ତାରିଖ ଏଖା ରହିଛେ, ଯେନ୍ଟାକି 12 ବଜାର ପରେ ଆଉ ଆପଣମାନେ ନେଇ କରିପାରନ୍। ଠିକ୍ ଅଛେ। ସରି, 14 ଆର୍ 15 ରହିବା ବୋଲେ 13 ତାରିଖ ସରି ସାରିଲା ପରେ 14 ଆର୍ 15 ତାରିଖ ଆପଣମାନେ ଇନେ ଆପଣଙ୍କର ଫିସ୍ ପେମେଣ୍ଟ କରିପାରିବେ। ଦେନ୍ ଆଉ କ'ଣ ରହିଛି, ଆର୍ କାଣା କାଣା ରହିଛେ ଦେଖୁନ୍। ଆଉ ତ ଇନେ କେନ୍ କେନ୍ ଭ୍ୟାକେନ୍ସି ରହିଛେ ଇନେ ଲେଖା ହେଇଛେ, ଯେନ୍ଟାକି Chief Commercial cum Ticket Supervisor, Station Master, Goods Train Manager, Junior Account Assistant cum Typist, Senior Clerk cum Typist। ଏଇଟା ସବୁ ଡିଟେଲ୍ସ ଆପଣକେ ଇନେ ଦେଖବାକେ ମିଲବା। ତ ଏନେ ଆପଣ ଦେଖିପାରୁଥିବେ, ଆପଣଙ୍କର ସାଲେରୀ କେତେ ମିଲବା, ଦେନ୍ ଏଜ୍ ଲିମିଟ୍ କେତେ ମାଗିଛେ, ଇନା ଟୋଟାଲ୍ ଲେଖା ହେଇଛେ। ଯେନ୍ତାକି ଇନେ ଆପଣ ଦେଖିପାରୁଥିବେ, Chief Commercial cum Ticket Supervisor ଲାଗି 6 ଲେଭେଲ୍ CPC ନେ ପେ କରାହେବା, ଯେନ୍ଟାକି ପ୍ରଥମ ଫାଷ୍ଟ ଦରମା ଆପଣକେ 35,400 ଟଙ୍କା ମିଲବା ଆଉ ଆପଣକେ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ B2 ମିଲବା। ଠିକ୍ ଅଛେ। ଏଜ୍ ଯେନ୍ଟା ରହିଛେ, 18ରୁ 33 ବର୍ଷ ସବୁରେ ଏଇନା ରହିଛେ। ଠିକ୍ ଅଛେ। ଆଉ କାଣା ଟୋଟାଲ୍ ଭ୍ୟାକେନ୍ସି ଦେଖିପାରୁଥିବେ, Chief Commercial cum Ticket Supervisor ଲାଗି 1736ଟା ଟୋଟାଲ୍ ପୋଷ୍ଟ ବାହାରିଛେ। ଷ୍ଟେସନ୍ ମାଷ୍ଟର ଲାଗି ଇନେ ତମରଟା 6 ଲେଭେଲ୍ CPC ନା ହେବା, ଯେନ୍ଟାକି ସେ ସମାନ ଚିଫ୍ କମର୍ସିଆଲ ସେ ସମାନ ହେବା, 35,400 ଟଙ୍କା ଆପଣକେ ମିଲବା। ଆଉ ଇନେ ବି ଏଜ୍ କ୍ରାଇଟେରିଆ ସବୁ ନା ସମାନ ଅଛେ। ଆର୍ ଇନା ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି ବାହାରିଛେ 994ଟା। ସେମିତି ଗୁଡ୍ସ ଟ୍ରେନ୍ ମ୍ୟାନେଜର ଲାଗି ଆପଣକେ 29,200 ଟଙ୍କା ମିଲବା ଦରମା, ଯେନ୍ଟାକି ଆପଣଙ୍କ ଟୋଟାଲ୍ ପୋଷ୍ଟ ବାହାରିଛେ 3144ଟା post. Junior Account Assistant cum Typist ନା କେତେ ଆପଣକେ ଦରମା ସେ ସମାନ ମିଲବା ଆଉ ଆପଣଙ୍କ ଟୋଟାଲ୍ ପୋଷ୍ଟ ବାହାରିଛେ 1507ଟା। ସିନିୟର କ୍ଲର୍କ କମ୍ ଟାଇପିଷ୍ଟ ନା କେତେ ଆପଣକେ ସମାନ 29,200 ଟଙ୍କା ଦରମା ମିଲବା ଆଉ ଆପଣଙ୍କ ଟୋଟାଲ୍ ପୋଷ୍ଟ ବାହାରିଛେ 732ଟା। ଏଇଟା ସବୁ ଗ୍ରାଣ୍ଡ ଟୋଟାଲ୍ ମିଶିକିନା ହେଉଛି 8113ଟା ପୋଷ୍ଟ। ଠିକ୍ ଅଛେ। ଆଉ କାଣା କାଣା ରହିଛେ ଆମେ ଦେଖମା ଏବେ, ଯେନ୍ତାକି ଆପଣଙ୍କର ତ ଡେଟ୍ ତ କହିଦେଲି, କେବେ ଲାଷ୍ଟ ଡେଟ୍ ଅଛି, କେବେ ନୁ ଆରମ୍ଭ ହେଇସାରିଲାନି, ଏଇଟା କହିଦେଲି। ଏବେ ଦେଖମା ଆମେ ଆଉ କାଣା ରହିଛେ। ଏଜ୍ କ୍ରାଇଟେରିଆ ବି ଗଲା ଆପଣଙ୍କର, 18ରୁ 33 ବର୍ଷ ଭିତରେ ଆପଣକେ ଯଦି ହେଉଛେ, ଆପଣ ଇନେ ଆବେଦନ କରିପାରିବେ। ଆଉ କାଣା କାଣା ରହିଛେ ଆମେ ଏବେ ଦେଖମା, ଯେନ୍ତାକି ଜେନେରାଲ ଫିଟନେସ୍, ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ସ୍ କାଣା କାଣା ଦରକାର, ସେଟା ଏବେ ଦେଖମା। ତ A2 ଲାଗି ଯେନ୍ ଜବ୍ ମାନେ ରହିଛେ, ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ରହିଛେ, ସେନେ ଆପଣକେ 6/9 କି 6/9 ୱିଦାଉଟ୍ ଗ୍ଲାସ୍ ଆପଣ ଦେଖିପାରୁଥିବା ଦରକାର। ଠିକ୍ ଅଛେ।
ତାପରେ 2ରେ ଦେଇଛେ A3 ଯେନ୍ଟା ରହିଛେ, ସେଟା 6/9 6/9 ଦେଇଛେ ନିୟର ଭିଜନ୍। ମାନେ ଆପଣ ଇନ ଭଲ ଭାବରେ ପଢ଼ିପାରିବେ, ଆପଣଙ୍କର ପ୍ରୋବ୍ଲେମ୍ ଇନେ ଜାଣିପାରିବେ। ଯଦି ଆପଣଙ୍କ ପ୍ରୋବ୍ଲେମ୍ ହଉଛେ ଦେଖବାର୍ ନେ, ଆପଣ ଯାଇକି ଆପଣଙ୍କର ପାଖରେ ଥିବା ଯେନ୍ I hospital ମାନକେ ଆପଣ ଚେକ୍ କରିପାରିବେ। ସେମାନେ କହିଦେବେ ଏଇଟା କାଣା ରହିଛେ। ଇନା ସବୁ ଡିଟେଲ୍ସ ଇନା ରଖାହେଇଛି। ଠିକ୍ ଅଛି, ଟ୍ରାଏ କରିବେ ଆପଣ ଚଷମା ନେଇ ପିନ୍ଧିକିନା ଯିବାର୍ ଲାଗି, ଆଉ ଟ୍ରାଏ କରିବେ ଚଷମା ନେଇ ପିନ୍ଧିକିନା ହିଁ ସବୁ କିଛି ଦେଖିପାରବାର୍ ଲାଗି, କାଏଁ ଯେ ସେମାନେ କାଟିଦେସନ୍। ତ ଏଇଟା ଇମ୍ପୋର୍ଟାଣ୍ଟ। ସିଟିଜେନସିପ୍ ତ ଆପଣକେ ଇଣ୍ଡିଆରୁ ହେଇଥିବା ଦରକାର, ନେଇ ହେଲେ ନେପାଳ, ଭୁଟାନ ସବଜେକ୍ଟ ବୋଲିକିନା ଲେଖା ହେଇଛି ନା, ଆପଣ ଇଣ୍ଡିଆ ହେଇଥିବା ଦରକାର। ଓକେ, ଏଜ୍ ଲିମିଟ୍ ତ କହିଦେଲି, ଯେନ୍ଟାକି ଆପଣଙ୍କର 18ରୁ 33 ବର୍ଷ ରହିଛେ। ଓକେ, ଆଉ କାଣା ରହିଛେ ଆଉ ଆମେ ଦେଖମା। ଆଉ ଆଗକେ ଦେଖୁନ୍, ଏଜ୍ ରିଲାକ୍ସେସନ୍ ମାନେ ବି ନା ରହିଛେ। OBC, SC, SEBC, ST, SC ମାନଙ୍କର ଲାଗି ବି ଏଜ୍ ରିଲାକ୍ସେସନ୍ ଇନା ମାନେ ରହିଛେ। ତ ଆପଣକେ ଚିନ୍ତା କରବାର୍ ନାଇଁ ନା। ଆଉ ଗୋଟେ ରହିଲା ଏକ୍ଜାମିନେସନ୍ ଫି। ତ ଯେତେ ସବୁ ପିଲାମାନେ ରହିଛନ୍, all candidates except the fees concession category, ତ PWBD, female, transgender, ex serviceman, ତାପରେ ଏଇମାନକେ ତ 250 ଟଙ୍କା ନିଆଯିବା। ଆର୍ ବାକି ଯେନ୍ ପିଲାମାନେ ରହିବେ, ସେମାନକେ 500 ଟଙ୍କା ଦିଆଯିବ, ବୋଲେ ଦେବାକେ ପଡ଼ବା, ଚାର୍ଜ ଇନା ଲାଗ୍ବା। ତାପରେ mode of payment fees ଆପଣକେ ଅନଲାଇନ୍ ହିଁ ପେ କରବାକେ ପଡ଼ବା। ଆପଣ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ କିମ୍ବା UPI ନା ଆପଣ ପେ କରିପାରିବେ। ତାପରେ କ୍ଲୋଜିଂ ଡେଟ୍ ତ କହିଦେଲି। ତାପରେ ହେନ୍ତା ସବୁ ଡିଟେଲ୍ସ ଲେଖା ହେଇଛି ନା, ଆପଣ ପଜ୍ କରି କରି ପଢ଼ିପାରିବେ। ଓକେ, ଆଉ କାଣା ରହିଛି? ନହେଲେ ଆପଣ ତାଙ୍କର ଅଫିସିଆଲ୍ ୱେବସାଇଟ୍କେ, ଯେନ୍ଟା RRBର ଅଫିସିଆଲ୍ ୱେବସାଇଟ୍ ଅଛେ, ସେନେ ଯାଇକରି ମଧ୍ୟ ଏଇ ନୋଟିଫିକେସନ୍ଟା ଆପଣ ଚେକ୍ କରିପାରିବେ। ଆଉ କାଣା ରହିছে ଆମେ ଦେଖମା। କିଛି ଇମ୍ପୋର୍ଟାଣ୍ଟ ଯଦି ରହିଛେ, ମୁଁ ଆପଣକେ ବତେଇଦେବି। ଠିକ୍ ଅଛେ। ଆଉ କାଣା? ତ ଆପଣମାନେ ଫ୍ରେଣ୍ଡସ୍, ଏକ୍ଜାମ୍କେ ଡରୁନ୍ ନାଇଁ। ଯଦି ଆପଣମାନେ ପ୍ରିପେୟାର ହଉଛନ୍, ଆପଣ ଏକ୍ଜାମ୍ ପୁରା ବେଫିକର ନେ ଦେଇଯାଉନ୍। ଠିକ୍ ଅଛେ। ହଁ, ଏବେ ଗୋଟେ ଆଇଲା କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ଯେନ୍ଟା ଆପଣଙ୍କର CBT ହେବା। ସେ CBTରେ ଆପଣକେ ଟୋଟାଲ୍ 90 ମିନିଟ୍ସ ମିଲ୍ବା ଏକ୍ଜାମ୍ ଦେବାର୍ ଲାଗି, ଯେନ୍ଟାକି ଜେନେରାଲ୍ ଆୱାରନେସ୍ 40ଟା କୋଶ୍ଚିନ୍ ପଡ଼ବା ଆର୍ ଗୋଟେ ମାର୍କ, ସବୁ ଗୋଟେ ଗୋଟେ ମାର୍କର। ମ୍ୟାଥମେଟିକ୍ସ ନେ 30ଟା କୋଶ୍ଚିନ୍ ପଡ଼ବା, 30 mark. Then general intelligence and reasoning 30ଟା question, 30 mark. ତ ଟୋଟାଲ୍ କୋଶ୍ଚିନ୍ ଆପଣଙ୍କର 100ଟା କୋଶ୍ଚିନ୍ ପଡ଼ବା 100 ମାର୍କର। ଠିକ୍ ଅଛି, ଏଇଟା ଏକ୍ଜାମ୍ ଥିଲା। ଇନା ଆପଣମାନେ ଏକ୍ଜାମ୍ ପ୍ୟାଟର୍ନ ଯେନ୍ ସିଲାବସ୍ ରହିଛେ, ସେଟା ବି ମଧ୍ୟ ଆପଣମାନେ ଦେଖିପାରିବେ, ଯେନ୍ଟାକି ମ୍ୟାଥମେଟିକ୍ସ ନେ କାଣା କାଣା ପଡ଼ବା: number system, decimal, fraction, LCM, HCF, ratio, proportion, percentage, mensuration, time and work, ଏଇଟା ମାନେ ସବୁ ପଡ଼ବା। ଜେନେରାଲ୍ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ ଏଇଟା ସବୁ ପଡ଼ବା। ତ ଆପଣମାନେ ଏଇନା ପଜ୍ କରି କରି ପଢ଼ିପାରିବେ, ନହେଲେ ଏଇ PDFଟା ମଧ୍ୟ ଆପଣମାନେ ଡାଉନଲୋଡ଼୍ କରିପାରିବେ ସେ RRB official ୱେବସାଇଟ୍କେ ଯାଇକରି। ଠିକ୍ ଅଛେ। ଦେନ୍ ଷ୍ଟେଜ୍ 2ରେ କାଣା କାଣା ପଡ଼ବା, କେତେଟା କୋଶ୍ଚିନ୍ ପଡ଼ବା, ଏଇନା ଲେଖା ହେଇଛେ। ଟୋଟାଲ୍ 90 ମାର୍କ ଦିଆଯିବା। ଜେନେରାଲ୍ ଆୱାରନେସ୍ 50ଟା, ମ୍ୟାଥମେଟିକ୍ସ 35ଟା ଆର୍ ଜେନେରାଲ୍ ଇଣ୍ଟେଲିଜେନ୍ସ ଆର୍ ରିଜନିଂ 35ଟା, ଯେନ୍ଟାକି ଟୋଟାଲ୍ 120 ମାର୍କ, 120ଟା କୋଶ୍ଚିନ୍ ଆପଣକେ ଦେବାକେ ଦେଖବାକେ ମିଲବା ସେନେ। ଏନେ ବି ସବୁ ଦିଆହେଇଛେ ତମର ସିଲାବସ୍ ମାନେ ମ୍ୟାଥ୍ ନେ କାଣା ପଡ଼ବା, ଜେନେରାଲ୍ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ ନେ କାଣା ପଡ଼ବା, ଜେନେରାଲ୍ ଆୱାରନେସ୍ ନେ କାଣା ପଡ଼ବା, ସବୁ ଡିଟେଲ୍ସ ଇନେ ଲେଖା ହେଇଛେ। ଠିକ୍ ଅଛି। ଆଉ କାଣା, ତମର ଯେନ୍ DV document verification ହେବ, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ମାନେ କାଣା କାଣା, ସେଟା ବି ମୁଇଁ ଏବେ କହିଦେବି। ତ ଦେଖୁନ୍, ଏନେ ତ ମୁଁ କହିଦେଇଥିଲି କାଣା କାଣା ଷ୍ଟେଜ୍ ମାନେ ଆପଣଙ୍କର କେତେ କେତେ ରହିଛି। How to apply ନେ ଲେଖା ହେଇଛେ। ଆପଣ ବେଶୀ କିଛି ନାଇଁ, ଆପଣ ଯିବେ ସେ ମୋବାଇଲ୍ ଯଦି ଆପଣ ନିଜେ ପକାବାକେ ଚାହୁଁଛନ୍, RRB ଯେନ୍ ଅଫିସିଆଲ୍ ୱେବସାଇଟ୍ ଅଛେ, ସେନେ ଆପଣକେ ପୁରା ଡିଟେଲ୍ସ ଇନଷ୍ଟ୍ରକ୍ସନ୍ ଦିଆହେଇଛେ। ଆପଣ ସେନୁ ବି ଆପ୍ଲାଏ କରିପାରିବେ। ଯଦି ଆପଣମାନକେ କିଛି ଡାଉଟ୍ ହଉଛେ, କିଛି ଡିଫିକଲ୍ଟିଜ୍ ହଉଛେ ଆବେଦନ କରବାର୍ ଲାଗି, ତାହେଲେ ଆପଣ ପାଖର ସାଇବର କେଫେ ମନକେ ଯାଇକରି ବି ଆପଣ କହିବେ, ସେମାନେ ଆପଣଙ୍କର ଇ ଯେନ୍ RRB ଲାଗି ଆବେଦନ କରିଦେବେ। ଓକେ, ତାପରେ ଆଉ କାଣା ରହିଛେ ଦେଖୁନ୍। ଓକେ, ତ ଆମର ଯେନ୍ ଏକ୍ଜାମ୍ ହେବା ତାର୍ ଆଗରୁ କେତେ ଦିନ ଆଗରୁ, ଏଇଟା ସରି ସାରିଲା ପରେ ହିଁ ଡିକ୍ଲେୟାର ହେବା ସବୁ କିଛି। ତାପରେ ତମର ଦିଆହେବା ଆଡ଼ମିଟ୍ କାର୍ଡ଼ ମାନେ ସବୁ ଆଏବା। ଦେନ୍ ଆପଣମାନକେ ଏକ୍ଜାମ୍ ସେଣ୍ଟର ଦିଆଯିବା। ଦେନ୍ ଯେନ୍ତାକି ଇନା ଦେଖିପାରୁଥିବେ ଆପଣମାନେ, ଭୁବନେଶ୍ୱରରେ www.rrbbs.gov.inରେ ଆପଣ ଯାଇକରି ସେନେ ଆବେଦନ କରିପାରିବେ। ଠିକ୍ ଅଛି। ଆଉ ଯଦି ଆପଣକେ ଡାଉଟ୍ ହେଉଛି କିଛି, ତ ଫୋନ୍ ନମ୍ବର ବି ଦିଆହେଇଛି, 0674 2303015 ନେ ମଧ୍ୟ ଆପଣମାନେ ଚେକ୍ କରି କରି ଆପଣ ପଚାରି ପାରିବେ। ଏଇଟା ଆମର ଓଡ଼ିଶାଟା, ଭୁବନେଶ୍ୱର। ତ ଆପଣଙ୍କର ଓଡ଼ିଆରେ ହିଁ ସବୁକିଛି ପ୍ରୋବ୍ଲେମ୍ ସଲ୍ଭ କରାଯିବା। ଠିକ୍ ଅଛେ। ଏବ୍ରିଭିଏସନ୍ ଏନେ ସବୁ ଦିଆ ହେଇଛେ, କେନ୍ କ୍ୟାଟେଗୋରୀ ଲାଗି କେତେ ଏଇଟା ସବୁ ପରସେଣ୍ଟେଜ୍ ରିଲାକ୍ସେସନ୍ ରହିଛେ, ସବୁ ଇନେ ଲେଖା ହେଇଛେ। ଠିକ୍ ଅଛେ। ତ ଆଉ କାଣା, ଏଇଟା କାଷ୍ଟ ସାର୍ଟିଫିକେଟ୍ ମାନେ ଏଇଟା ସବୁ ଦିଆ ହେଇଛେ। OBC ଲାଗି କେନ୍ତା ଫର୍ମାଟ୍ ରହେବା, ଡିକ୍ଲାରେସନ୍ ଫର୍ମାଟ୍ ମାନେ ରହେବା। ଏଇଟା ଆପଣମାନେ ଯଦି ସାଇବର କେଫେକେ ଯିବେ, ସେମାନେ ସବୁ କରିଦେବେ। ଆପଣ ଖାଲି ପଚରାବେ ସେମାନକେ, ସେମାନେ ସବୁ କହିଦେବେ। ଆପଣ ଇନା ଆବେଦନ କରିପାରିବେ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ତ ଆପଣମାନେ ଏଇଟା ନାଇଁ ଭାବୁନ୍ ଯେ ଏକ୍ଜାମ୍ ମାନେ ଆମରଟା ଭଲ୍ ନାଇଁ ହୁଏ, ଆମେ ନାଇଁ ପଢ଼ବାର୍, ଏକ୍ଜାମ୍ ନେଇ ଦେଇଯାଉଁ, ଏମିତି କିଛି ନାଇଁ। ଏକ୍ଜାମ୍ ଦେଇଯାଉନ୍, ଆପଣଙ୍କର ପ୍ରାକ୍ଟିସ୍ ହେଉଥିବା ସବୁବେଲେ। ଆଉ ଏକ୍ଜାମ୍କେ ନେଇ ଡରୁନ୍, ଏକ୍ଜାମ୍କେ ଯାଉନ୍, ଏକ୍ଜାମ୍ ଏପିୟର୍ କରୁନ୍। ଆପଣ କିଛି ନୂଆ ଶିଖିବାକେ ମିଲ୍ବା, ନୂଆ ନୂଆ ଜାଗାକେ ଯିବେ, କେନ୍ତା କିନା ଏକ୍ଜାମ୍ ଏପିୟର୍ କରସନ୍ ସେଟା ସବୁ ଦେଖ୍ବାକେ ମିଲ୍ବା ତମକେ, ଆପଣମାନେ ଶିଖିପାରବେ। ତ ଯଉନ୍, ଏକ୍ଜାମ୍ ଦଉନ୍, ଭଲ୍ ଭଲ୍ ହଉ। ଏକ୍ଜାମ୍ ଯଦି ଭଲ୍ ହେବା, ଆପଣଙ୍କର ଭଲ୍ ପୋଷ୍ଟ ବି ପାଇବେ। ଆପଣମାନେ ଭାବୁଥିବେ 2024 ନେ ମୁଇଁ ଭଲ୍ ଜବ୍ଟେ ପାଇମି 2024, ଆପଣମାନେ ଭାବୁଥିବେ। ତ ସେଟା କେନ୍ତା କିନା କ୍ଲିୟର୍ ହେବା? ଯଦି ଆପଣମାନେ ଏକ୍ଜାମ୍ ହିଁ ନେଇ ଦେବେ, ଆପଣଙ୍କର ଏକ୍ଜାମ୍ କ୍ଲିୟର୍ କେନ୍ତା ହେବା? ଆପଣମାନେ ଏକ୍ଜାମ୍ ଦେବେ କେନ୍ତା କରି? ତ ହେଥିର୍ଲାଗି ଏକ୍ଜାମ୍ ଦେଇଯାଉନ୍ ଆଉ ଠିକ୍ ଅଛି, ବିନା ଡରିକିନା ଏକ୍ଜାମ୍ ଦେଇଯାଉନ୍ ଆପଣମାନେ। ଆଉ କାଁ ଯେ ଭଲ୍ ନାଇଁ ହେବା? ଏକ୍ଜାମ୍ ବହୁତ ଭଲ୍ ହେବା, ଆପଣମାନେ ଦଉନ୍। ଠିକ୍ ଅଛେ। ତ ଏମିତି ସବୁ ଭିଡ଼ିଓ ମୁଇଁ ଆମର୍ ଚ୍ୟାନେଲ୍ରେ ଅପଲୋଡ଼ କରିଥିସି। ତ ସେଥିଲାଗି ଫ୍ରେଣ୍ଡସ୍, ଯଦି ଏମିତି ଭିଡ଼ିଓ ମାନେ ଆପଣମାନକେ ଇଣ୍ଟରେଷ୍ଟେଡ଼ ଅଛେ ଦେଖବାର୍ ଲାଗି ଆଉ ଏନ୍ତା ଜବ୍ ଅଫର୍ ମାନେ, ମୁଇଁ ଆଉ ଗୋଟେ ସିରିଜ୍ ଷ୍ଟାର୍ଟ କରବାକେ ଯାଉଛେଁ, ଯେନ୍ନେ କି ଆମେ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ମାନେ ସଲ୍ଭ କର୍ମା, ଡିସ୍କସ୍ କର୍ମା। କାହାକେ ଡାଉଟ୍ ଥିବା, କମେଣ୍ଟ ସେକ୍ସନ୍ରେ ମଧ୍ୟ ଆପଣମାନେ ପଚରି ପାରବେ। ଲାଇଭ୍ ଆସ୍ମା, ଲାଇଭ୍ ନେ ଏକ୍ଜାମ୍ର ଯେନ୍ କୋଶ୍ଚିନ୍ ପେପର୍ ମାନେ ସେଟା ସଲ୍ଭ କର୍ମା। ଠିକ୍ ଅଛି। ତ ହେଥିର୍ଲାଗି ଆପଣମାନଙ୍କର ସାଙ୍ଗସାଥିମାନେ ଯେନ୍ମାନେ ପ୍ରିପେୟାର ହଉଛନ୍, ସେମାନକେ ଏଇ ଭିଡ଼ିଓ ମାନେ ସେୟାର କରିଦେବ। ଆଉ ଆମର ଚ୍ୟାନେଲ୍ରେ ଯଦି ଆପଣମାନେ ନୂଆ ଅଛନ୍, ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କେ ଅଲ୍ରେ କ୍ଲିକ୍ କରିବେ। ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକେ ଲାଇକ୍ କରିବେ ଆଉ ଆପଣଙ୍କର ସାଙ୍ଗସାଥିମାନଙ୍କର ସହିତ, ଘରେ ଥିବା ଲୋକବାକ ସହିତ ଆପଣମାନେ ସେୟାର କରୁନ୍। ଠିକ୍ ଅଛେ ଫ୍ରେଣ୍ଡସ୍, ତ ଦେଖା ହେବା ନେକ୍ସଟ ଭିଡ଼ିଓନେ। ରହିଲି, ଏତ୍କି ଥିଲା ଆଜି ଭିଡ଼ିଓନେ। ରହିଲି, ଧନ୍ୟବାଦ।